ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଓଡ଼ିଶାରେ ବିକାଶ ଧାରା ଓଡ଼ିଶା ସାରା ସ୍ଲୋଗାନ ସହ ଉଦଯାପନୀ ସନ୍ଧ୍ୟା ପାଳିତ ହୋଇଯାଇଛି। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଦୂରଦର୍ଶୀ ପଦକ୍ଷେପମାନ ବିକଶିତ ଓଡ଼ିଶା ଗଠନ ଦିଗରେ ପ୍ରେରଣାର ଇନ୍ଧନ ସାଜିଛି। ଦୁଇଗୁଣା ବିକାଶ, ଅଜସ୍ର ସଫଳତା, ଉପଲବ୍ଧି ଏବଂ ସେବା ଓ ସମର୍ପଣର ଏହି 2 ବର୍ଷ ଆଗାମୀ ଦିନ ପାଇଁ ରାଜ୍ୟବାସୀଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରେରିତ କରିବ। ଏହି ଗୌରବମୟ ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଏମ୍ସିଏଲ୍ ଅଡିଟୋରିୟମଠାରେ ଅପରାହ୍ନ ସମୟରେ ଏକ ସ୍ୱତନ୍ତ୍ର ମିଡିଆ କନେକ୍ଟ କାର୍ଯ୍ୟକ୍ରମ ତଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ଥିଲା ବିକଶିତ ଓଡ଼ିଶା, ବିକଶିତ ଭାରତ 2036। ଏଥିରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ଗଣମାଧ୍ୟମ ବହୁ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମାନଜନକ ମଞ୍ଚରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି, ମେହବୁବ ମହତାବ, ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ଶିବପ୍ରିୟା ମିଶ୍ର, ଅଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ରୀତାଞ୍ଜଳି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଡକ୍ଟର ପୁଷ୍ପଶ୍ରୀ ନାୟକ ଏହି ସମଗ୍ର ଆଲୋଚନା ଚକ୍ରକୁ ସଫଳତାର ସହ ପରିଚାଳନା କରିଥିଲେ। ଆଲୋଚନାର ଭାଗ ନେଇ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି କହିଥିଲେ ଯେ ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ସହ ଗ୍ରାମାଞ୍ଚଳକୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ଶିକ୍ଷାର ମାନ ବୃଦ୍ଧି କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ହେବ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ସେ ପ୍ରକାଶ କରିଥିଲେ। ସେହିପରି ଅନ୍ୟତମ ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି କହିଥିଲେ ଯେ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ କୃଷି ଉପରେ ଜୋର ଦେବାକୁ ହେବ। ମୁଣ୍ଡପିଛା ଆୟ ବୃଦ୍ଧି, ସାକ୍ଷରତା ହାର ବୃଦ୍ଧି ଏବଂ ସ୍ଥାନୀୟ ସ୍ତରରେ ମାନବ ସମ୍ବଳ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଶାସନ ପ୍ରଶାସନ ସ୍ତରରେ ଆର୍ଥିକ ଅଭିବୃଦ୍ଧି ଆଣିବା ହିଁ ବିକଶିତ ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ଅନ୍ୟପକ୍ଷରେ ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ଶିବପ୍ରିୟା ମିଶ୍ର ଆଜିର ପିଢ଼ି ପାଇଁ ବୈଦିକ ଜ୍ଞାନ ସହ କୃତ୍ରିମ ବୁଦ୍ଧିମତ୍ତାର ସମନ୍ୱୟ ଉପରେ ଆଲୋକପାତ କରିଥିଲେ। ଏଥିସହ ଶିଳ୍ପାୟନ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣ ଓ ଏହାର ଅବକ୍ଷୟକୁ ରୋକିବା ପାଇଁ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମର ଭୂମିକା ଏବଂ ନାଗରିକଙ୍କ କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଶିକ୍ଷା ଓ ଏକତା ମାଧ୍ୟମରେ ଲୋକଙ୍କୁ ସଚେତନ କରି 2036 ବିକଶିତ ଓଡ଼ିଶା ଗଠନରେ ସମସ୍ତଙ୍କ ସହଭାଗିତା ଜରୁରୀ ବୋଲି ସେ କହିଥିଲେ। ଅଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କ ବିକାଶର ପ୍ରତିକ୍ରିୟା ବୁଝାଇ କହିଥିଲେ ଯେ ବିକାଶ କେବଳ ଏକ ସ୍ଥିର ଜିନିଷ ନୁହେଁ, ବରଂ ଏହା ବିକାଶଶୀଳରୁ ବିକଶିତ ଆଡ଼କୁ ଏକ ନିରନ୍ତର ଯାତ୍ରା। ଆଗାମୀ 10 ବର୍ଷ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ଯୁବପିଢ଼ିଙ୍କ ଦକ୍ଷତା ବିକାଶ, ତୃଣମୂଳ ସ୍ତରରେ ମହିଳାମାନଙ୍କର ବିକାଶ ସହ ସମସ୍ତଙ୍କ ମଧ୍ୟରେ ଏକତା ଏକାନ୍ତ ଆବଶ୍ୟକ। କାର୍ଯ୍ୟକ୍ରମର ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ କୃଷ୍ଣାକାଶୀ ବଳିୟାର ସିଂ ସମସ୍ତ ଅତିଥି, ବୁଦ୍ଧିଜୀବୀ ଓ ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।